ଦେଖନ୍ତୁ, ଆପଣଙ୍କ ପ୍ରଶ୍ନ ଶୁଣିକି ମୋର ଗୋଟେ ପୁରୁଣା ଆଡଭର୍ଟାଇଜମେଣ୍ଟ ଅଛି, ତାର ଗୋଟେ କ୍ୟାଚ୍ ଲାଇନଟା ମନେ ପଡୁଛି ଯେ "जो बीवी से करे प्यार, वो प्रेस्टीज से कैसे करे इनकार"। ତ ସେଇ ଧାରାରେ କହିବି ଯେ ଯିଏ ରାଷ୍ଟ୍ରକୁ ଭଲ ପାଆନ୍ତି, ଯିଏ ବିକାଶକୁ ଭଲ ପାଆନ୍ତି, ସେ କେବେ ବି ଭାରତୀୟ ଜନତା ପାର୍ଟିକୁ ଉପେକ୍ଷା କରିପାରିବେନି। ତେଣୁ ଆଜି ଆମ ଦଳର ବିକାଶର କାମ, ସର୍ବସ୍ପର୍ଶୀ ଚରିତ୍ର ଏବଂ ଯୋଉ ପାର୍ଟି, ମୁଁ ଯଦି ଓଡ଼ିଶା ପରିପ୍ରେକ୍ଷୀରେ କହିବି, ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମାନନୀୟ ମୋହନ ମାଝୀଙ୍କ ସରକାର ଯାହା କଥା ଦେଇଥିଲେ ତାହା କରିକି ଦେଖେଇଛନ୍ତି। ତେଣୁ ଇଏ ଲୋକାଭିମୁଖୀ ସରକାରଙ୍କର କାମରେ ଅନୁପ୍ରାଣିତ ହେଇକି ଏବଂ ତାକୁ ଭଲ ପାଇକି ଲୋକ ଜଏନ୍ କରୁଛନ୍ତି। ତେଣୁ ଏଇଟା ଆମ ପାଇଁ ସୌଭାଗ୍ୟର କଥା ଏବଂ ସମସ୍ତଙ୍କୁ ଦଳ ସ୍ୱାଗତ କରୁଛି।
ଯୋଉଠି ନବୀନ ପଟ୍ଟନାୟକ ଯାଉଛନ୍ତି, ନୂଆପଡ଼ା ଯାଉଛନ୍ତି, ସେଇଠି ଏକ ବଡ଼ ମିଶ୍ରଣ ପର୍ବ ଭୁବନେଶ୍ୱରରେ ଦେଖାଯାଉଛି। କ'ଣ କହିବେ ତାକୁ ନେଇ? କେତେ କ୍ରେଜ୍ ରହିବ ନବୀନଙ୍କର ସେଠି ଆଉ ନବୀନଙ୍କର ଦଳ ଦେଖିଲା ବେଳକୁ ଏଠି ଓଡ଼ିଶାରେ ଭାଙ୍ଗି ଭାଙ୍ଗି।
ଦେଖନ୍ତୁ, ସେମାନେ ବିରୋଧୀ ଦଳରେ ଅଛନ୍ତି। ବିରୋଧୀ ଦଳର ସିଏ ହେଉଛନ୍ତି ମୁଖିଆ ମାନନୀୟ ନବୀନ ବାବୁ। ତେଣୁ ତାଙ୍କୁ ତାଙ୍କ ଧର୍ମ କରିବାକୁ ଦିଅନ୍ତୁ। ତାଙ୍କ କାମ ହେଉଛି ସେ ତାଙ୍କର ପ୍ରଚାର କରିବେ, ସେ ଯିବେ। ତେଣୁ ତାଙ୍କ ସହିତ ଆମର କୌଣସି ସେମିତି ସମ୍ପର୍କ ନାହିଁ କିମ୍ବା ଏଇ ପରିପ୍ରେକ୍ଷୀରେ କୌଣସି କମ୍ପିଟିସନ ନାହିଁ। କାରଣ ଆମର ଭାଗ୍ୟ ନିର୍ଦ୍ଧାରଣ କରିବେ ନୂଆପଡ଼ାବାସୀ ଏବଂ ସେମାନେ ଜାଣିଛନ୍ତି ଏବଂ ପରଖି ସାରିଛନ୍ତି ଯେ ଗୋଟେ ସରକାରର ନମୁନା ସେ ଦେଖୁଛନ୍ତି, ଯିଏକି ମାନେ ମାତ୍ର ଦେଢ଼ ବର୍ଷ ଭିତରେ ଯାହା କହିଥିଲେ ସେ ଇମିଡିଏଟଲି ତା ପରଦିନ କରିବା ଷ୍ଟାର୍ଟ କରିଛନ୍ତି। ତେଣୁ ସେଥିରେ କିଛି ନାହିଁ। ତାଙ୍କୁ ତାଙ୍କ କାମ କରିବାକୁ ଦିଅନ୍ତୁ ଏବଂ ଆମକୁ ଆମ କାମ କରିବାକୁ ଦିଅନ୍ତୁ। ଏଇଟା ହିଁ ହେଉଛି କଥା। ଆଉ ସମସ୍ତେ ଦେଖିବେ, ବାଇ ଇଲେକ୍ସନ ରେଜଲ୍ଟଟା ନିଶ୍ଚୟ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବ ଏବଂ ନୂଆପଡ଼ାବାସୀ ପୁଣି ଥରେ ଦିଲ୍ଲୀ ସହିତ ଯୋଡ଼ି ହେଇପାରିବେ, ତାଙ୍କର ଭାଗ୍ୟ ବଦଳିବ, ଏଥିରେ କୌଣସି ସନ୍ଦେହ ନାହିଁ। Thank you.